ନିଶ୍ଚିତ ମୁଁ ଯଦି ବାହା ହେଇଥିଲି, ଭାବିଥିଲି ଯେ ସୁଖରେ ସଂସାର କରିବି ବୋଲି, କିନ୍ତୁ ଆଜି ସବୁ ଅନ୍ଧାର ହେଇଗଲା ମୋ ପାଇଁ। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମୋ ବାହାଘରର ଗୋଟେ ବର୍ଷ ପରେ ମୋ ପାଦ ଫୁଲିଲା, ପ୍ରଥମେ ମୁହଁ ଫୁଲିଲା, ଆଉ ତାପରେ ଏମିତି ମୁଁ କିଛି ଦିନ ଡେରି କଲି, ଦେଖିଲି କ'ଣ ପାଇଁ ଫୁଲୁଛି। ତାପରେ ମୁଁ ଗଲି ମେଡ଼ିକାଲକୁ ଟ୍ରିଟମେଣ୍ଟ ଡକ୍ଟର ଦେଖିବା ପାଇଁ। ଡକ୍ଟର ସବୁ ପ୍ରକାର ଟେଷ୍ଟ କଲା ପରେ ଶେଷରେ ଜଣାପଡ଼ିଲା ଯେ ଦୁଇଟା ଯାକ କିଡ଼ନୀ ଖରାପ ହେଇସାରିଛି ଅଲରେଡ଼ି। ଯେ ବର୍ତ୍ତମାନ BSKY ଥିଲା, ସବୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଏବେ ଯେଉଁ ଆୟୁଷ୍ମାନ ଭାରତ ଆସିଛି, ବର୍ତ୍ତମାନ ଅଧିକାଂଶ ଜିନିଷ ଆମକୁ ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ପଇସାର ଆବଶ୍ୟକତା ଅଛି ମୋ ପାଖରେ, କିନ୍ତୁ ମୋ ପାଖରେ ବର୍ତ୍ତମାନ ମୋ ୱାଇଫ୍ଙ୍କ କାର୍ଡ଼ରେ 5 ଲକ୍ଷ ଅଛି, ମୋ କାର୍ଡ଼ରେ ଅଛି 1,70,000। ସେତିକି ପଇସା ମୋ ପାଇଁ ଅସମ୍ଭବ, ହୋଇପାରିବନି ଅପରେସନ୍। କିନ୍ତୁ ମୋର ପଇସାର ଆବଶ୍ୟକତା ଆହୁରି 4-5 ଲକ୍ଷ ଦରକାର।
ଗୋଟେ ସ୍ୱାମୀର ଦେହ ଏମିତି ହେଲେ ଗୋଟେ ସ୍ତ୍ରୀ କ'ଣ କରିବ କହିଲ? ନା ବାପ ଘର ହେଇପାରିବି, ମୋର ଭାଇ ନାହିଁ, ବାପ ଘର ହେଇପାରିବି ନା ଶାଶୁ ଘର ହେଇପାରିବି। ଯେତେ ଶାଶୁ ଶ୍ୱଶୁର ଥିଲେ ବି ଯଦି ସ୍ୱାମୀ ନାହିଁ କିଛି ନାହିଁ। କାଳିଆ ନିଷ୍ଠୁର। ମୁଁ ଏତେ କଷ୍ଟ କରିକି ଏତେ ମାନେ ତାଙ୍କ ପାଇଁ ବାଗେଶ୍ୱର ଧାମ ଗଲି।
ଘରର ରୋଜଗାରିଆ ପୁଅ ଦିନେ ବ୍ୟବସାୟ କରୁଥିଲେ ଏବଂ ଘରର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଆଜି ସେ ରୋଜଗାରିଆ ପୁଅ ଖଟରେ ପଡ଼ିଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଯାକ କିଡନୀ ତାଙ୍କର ଡ୍ୟାମେଜ୍ ହେଇଯାଇଛି। ଅନେକ ଟଙ୍କା ଖର୍ଚ୍ଚ ହେବ କିଡନୀ ପ୍ରତ୍ୟାରୋପଣ ପାଇଁ, ସହାୟତାର ଆବଶ୍ୟକତା ତାଙ୍କୁ ରହିଛି। ଆଜି ଆମେ ସିଧାସଳଖ ଭାବେ ତାଙ୍କ ପାଖରେ ପହଞ୍ଚିଛୁ। କ'ଣ ତାଙ୍କର ଅସୁବିଧା ହେଇଛି ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, ଆପଣ ନାଁ ଜାଣିବାକୁ ଟିକେ ଚାହିଁବେ?
ଅଜିତ କୁମାର ସାହୁ।
ଭାଇ, ଏ ଯେଉଁ କେବେଠୁ ଏମିତି ହେଲା ଏବଂ କ'ଣ ଘଟଣା ସମ୍ପୂର୍ଣ୍ଣ ଘଟିଲା?
ମୋ ବାହାଘରର ଗୋଟେ ବର୍ଷ ପରେ ମୋ ପାଦ ଫୁଲିଲା, ପ୍ରଥମେ ମୁହଁ ଫୁଲିଲା, ଆଉ ତାପରେ ଏମିତି ମୁଁ କିଛି ଦିନ ଡେରି କଲି, ଦେଖିଲି କ'ଣ ପାଇଁ ଫୁଲୁଛି। ତାପରେ ମୁଁ ଗଲି ମେଡ଼ିକାଲକୁ ଟ୍ରିଟମେଣ୍ଟ ଡକ୍ଟର ଦେଖିବା ପାଇଁ। ଡକ୍ଟର ସବୁ ପ୍ରକାର ଟେଷ୍ଟ କଲା ପରେ ଶେଷରେ ଜଣାପଡ଼ିଲା ଯେ ଦୁଇଟା ଯାକ କିଡ଼ନୀ ଖରାପ ହେଇସାରିଛି ଅଲରେଡ଼ି। ଆଉ ଡକ୍ଟର କହିଲେ, ଆଉ ଯେତେ ମେଡ଼ିସିନ ଦେଲେ, ଆଡ଼ମିସନ୍ କରିବା ପାଇଁ କହିଲେ। ଆଉ ଯେତେ ଆଡ଼ମିସନ୍ କରିବା ପାଇଁ ଯେତେବେଳେ କହିଲେ, ଆଉ ଯେତେ ଚେଷ୍ଟା କଲେ ମେଡ଼ିସିନରେ ଭଲ କରିବା ପାଇଁ, ଆଉ ସେତେବେଳକୁ ଅଲରେଡ଼ି ମୋର ପୁରା କ୍ରିଏଟିନାଇନ୍ 7-8 ହେଇଯାଇଥିଲା। ଲାଷ୍ଟରେ ଡକ୍ଟର କହିଲେ ଯେ ନାଇଁ, ଆପଣଙ୍କର ଆଉ କିଡ଼ନୀ ଫଙ୍କସନ୍ କରୁନି, ଆଉ ଆପଣ ଡାୟାଲିସିସ୍ ନହେଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ। ଆଉ ମୁଁ ସେତେବେଳେ ମୁଣ୍ଡ ମୋର ଆଉ କାମ କଲାନି, ନୂଆ ବାହାଘର, ଆଉ କ'ଣ କରିବି କିଛି ମୁଣ୍ଡ ପଶିଲାନି। ତାପରେ ଏ ଡକ୍ଟର ଏ ମେଡ଼ିକାଲ ସେ ମେଡ଼ିକାଲ, ଏ ଡକ୍ଟର ସେ ଡକ୍ଟର ବୁଲି ବୁଲି ଦୀର୍ଘ 3 ବର୍ଷ କାଳ ମୋର ସବୁ ପଇସା ସରିଗଲା। ଶେଷରେ ବି ସ୍ତ୍ରୀର ଜୁଏଲାରୀ ପର୍ଯ୍ୟନ୍ତ ବିକ୍ରି ହେଇଗଲା। ଘରର ଗୋଟେ ଜମି, ଗାଁରେ ଗୋଟେ ଜମି ଥିଲା, ତାକୁ ବି ବିକ୍ରି କଲି। ଏମିତି ପଇସା ଖର୍ଚ୍ଚ କରି କରି ପୁରା ହାରାସମେଣ୍ଟ ହେଇଗଲି। ଶେଷରେ ଲାଷ୍ଟରେ ବର୍ତ୍ତମାନ ଡକ୍ଟରଙ୍କ ସେ ଯେଉଁ କଥା କହୁଥିଲେ ଡକ୍ଟର ଟ୍ରାନ୍ସପ୍ଲାଣ୍ଟ ପାଇଁ, ବର୍ତ୍ତମାନ ସେଇ ସମୟ ଆସିଯାଇଛି। ବର୍ତ୍ତମାନ ଅଲରେଡ଼ି ମୋର 5ରେ ଡକ୍ଟର ମାନେ 5ରେ ଅପରେସନ୍ ହେବ ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ବର୍ତ୍ତମାନ ମୋର ସେ ପଇସା ପତ୍ର ଆଉ ନାହିଁ ପାଖରେ ବୋଲି ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ବନ୍ଦ ହେଇକି ଅଛି।
ଭାଇ, ଏ ଯେଉଁ ଯେତେବେଳେ ପ୍ରଥମେ ହେଲା କେଉଁଠି ଦେଖେଇଲେ ଏବଂ କେତେ ଟଙ୍କା କ'ଣ କେମିତି କ'ଣ ଖର୍ଚ୍ଚ ହେଉଥିଲା ଆଉ କେତେ କଷ୍ଟ ହେଉଛି ଆକ୍ଚୁଆଲି ଯେତେବେଳେ ଗୋଟେ ସାଧାରଣ ଲୋକର ଏତେ ବଡ଼ ରୋଗ ହେଉଛି ଏବଂ ତାକୁ ସହାୟତା ମିଳିପାରୁନି?
ମୁଁ ପ୍ରଥମେ ଦେଖାଉଥିଲି କିମ୍ସରେ ଦେଖାଉଥିଲି, ସେଠି 2 ବର୍ଷ ଡାୟାଲିସିସ୍ କରୁଥିଲି କାର୍ଡ଼ରେ। ଯେ ବର୍ତ୍ତମାନ BSKY ଥିଲା, ସବୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଏବେ ଯେଉଁ ଆୟୁଷ୍ମାନ ଭାରତ ଆସିଛି, ବର୍ତ୍ତମାନ ଅଧିକାଂଶ ଜିନିଷ ଆମକୁ ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ବର୍ତ୍ତମାନ ତ କାର୍ଡ଼ରେ ଅଲରେଡ଼ି ମୋର ପଇସା ପାଖାପାଖି ସରିଗଲାଣି।
ଗରିବ ଲୋକଟେ ଆୟୁଷ୍ମାନ କାର୍ଡ଼ରୁ ପାଉନି।
ନା, ବହୁତ ଲୋକ ହଇରାଣ ହେଉଛନ୍ତି, ଲୋକ ପାଟିତୁଣ୍ଡ ହେଉଛି, ଝଗଡ଼ା ହେଉଛି, ଯୁକ୍ତିତର୍କ ହେଉଛି, ଲୋକ ହାରାସମେଣ୍ଟ ହେଇକି ମେଡ଼ିକାଲରୁ ଫେରୁଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ଯେଉଁ ଡାୟାଲିସିସ୍ ଆପଣଙ୍କ ଚାଲିଛି କେମିତି କରୁଛନ୍ତି?
ଏବେ ମୁଁ କ୍ୟାସ୍ରେ କରୁଛି। ଅଲରେଡ଼ି ମୋ ଆକାଉଣ୍ଟରୁ ପଇସା ସରିଯାଇଛି, BSKYରୁ ଆଉ ସରିଯାଇଛି। ବର୍ତ୍ତମାନ ଡକ୍ଟର ଅଲରେଡ଼ି ଦେଇଛନ୍ତି ଡେଟ୍ 5ରେ, କିନ୍ତୁ 12ରୁ 14 ଲକ୍ଷ ପାଖାପାଖି ପଇସାର ଆବଶ୍ୟକତା ଅଛି ମୋ ପାଖରେ। କିନ୍ତୁ ମୋ ପାଖରେ ବର୍ତ୍ତମାନ ମୋ ୱାଇଫ୍ଙ୍କ କାର୍ଡ଼ରେ 5 ଲକ୍ଷ ଅଛି, ମୋ କାର୍ଡ଼ରେ ଅଛି 1,70,000। ସେତିକି ପଇସା ମୋ ପାଇଁ ଅସମ୍ଭବ, ହୋଇପାରିବନି ଅପରେସନ୍। କିନ୍ତୁ ମୋର ପଇସାର ଆବଶ୍ୟକତା ଆହୁରି 4-5 ଲକ୍ଷ ଦରକାର।
ଭାଇ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଏ କଥା ଆପଣ ଭାବନ୍ତି, ଯେତେବେଳେ ସୁଖର ସଂସାର ତିଆରି କରିଥିଲେ, ହଠାତ୍ ଏଭଳି ଭାବେ ରୋଗ ମାଡ଼ି ଆସିଲା, ଏ କ'ଣ ମାନେ କେମିତି ଲାଗେ, କ'ଣ ଅନୁଭବ କରନ୍ତି?
ବହୁତ ମୋ ଜୀବନରେ ବହୁତ ସ୍ୱପ୍ନ ଦେଖିଥିଲି ଯେ ବାହାବି, ଘର ସଂସାର କରିବି। କିନ୍ତୁ ଆଜି ମୋ ମାନେ ମୁହଁ ଫିକା ପଡ଼ିଯାଇଛି, ମୁଁ ବହୁତ ଭାଙ୍ଗି ପଡ଼ିଛି, ମୁଁ ବହୁତ ହାରାସମେଣ୍ଟ ହେଇକି ଅଛି ବର୍ତ୍ତମାନ। ମୁଁ ଅଲରେଡ଼ି 4-3 ବର୍ଷ ହେଲା ଖାଲି ଘରଠାରୁ ମେଡ଼ିକାଲ, ମେଡ଼ିକାଲରୁ ଘର। ମୁଁ ଜୀବନରେ ଆଉ କିଛି ଉପଭୋଗ କରିପାରିଲିନି। ଆଉ ବହୁତ ହାରାସମେଣ୍ଟ ହେଇକି ପଇସା ପତ୍ର ଯାହା ଥିଲା, ସୁନା ଗହଣା ସବୁ ବିକ୍ରି କରିସାରିଲିଣି। ଆଉ ମୋ ପାଖରେ ଆଉ ସେତିକି ସମ୍ବଳ ନାହିଁ ମୁଁ ଆଉ ଅପରେସନ୍ ହେଲା ଭଳିଆ।
କାଳିଆ କ'ଣ ଏତେ ନିଷ୍ଠୁର ଆପଣଙ୍କ ପାଇଁ? ତା ପାଇଁ ତାର ଟିକେ ଶୁଭ ଦୃଷ୍ଟି ପଡ଼ିଲାନି ଆପଣଙ୍କ ଉପରେ?
ବହୁତ ପୂଜା ପାଠ, ବହୁତ ମନ୍ଦିର, ଯିଏ ଯୁଆଡ଼େ କହିଲା ସିଆଡ଼େ ସବୁ ପର୍ଯ୍ୟନ୍ତ ଗଲି, କିନ୍ତୁ ଶେଷରେ କିଛି ଫାଇଦା ହେଲାନି। ଶେଷରେ ସେଇ ଗୋଟିଏ ରାସ୍ତା, ଅପରେସନ୍। ଅପରେସନ୍ ଲାଗି ତ ବହୁତ ପଇସା ଦରକାର। 12ରୁ 14 ଲକ୍ଷ ଡକ୍ଟର କହିଛନ୍ତି। ଆଉ କିନ୍ତୁ କାର୍ଡ଼ରେ ଯାହା ପଇସା ଅଛି ସେତିକି ହେଇପାରିବନି, ଆହୁରି ପଇସାର ଆବଶ୍ୟକତା ରହିଛି 5-7 ଲକ୍ଷ।
ଇଏ ଯେତେବେଳେ ଏକୁଟିଆ ବସନ୍ତି, ଏ କଥା ମନେ ମନେ ଭଗବାନଙ୍କୁ କୁହନ୍ତି କି ଭଗବାନ, ମୋତେ ଏତେ କଷ୍ଟ କାହିଁ ଦେଲ?
ନିଶ୍ଚିତ ନିଶ୍ଚିତ। ମୁଁ ଯଦି ବାହା ହେଇଥିଲି, ଭାବିଥିଲି ଯେ ସୁଖରେ ସଂସାର କରିବି ବୋଲି, କିନ୍ତୁ ଆଜି ସବୁ ଅନ୍ଧାର ହେଇଗଲା ମୋ ପାଇଁ। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଭାବିଲେ କାନ୍ଦ ଲାଗେ?
ବହୁତ କାନ୍ଦ ଲାଗେ। କାନ୍ଦିଲେ କ'ଣ ହେବ? ସେଇ ସବୁ ସେଇ କାଳିଆର ଇଚ୍ଛା।
ଏବେ ବର୍ତ୍ତମାନ କେବେ ଆପଣଙ୍କର ଡାୟାଲିସିସ୍ ହେବାର ଅଛି?
ଡାୟାଲିସିସ୍ ତ ସପ୍ତାହରେ 3 ଥର ମୋର ଡାୟାଲିସିସ୍ ହେଉଛି। ଡାୟାଲିସିସ୍ର ଚାର୍ଜ ହେଉଛି 4000 5000 ଖର୍ଚ୍ଚ ହେଉଛି ଗୋଟେ ଡାୟାଲିସିସ୍ କି। ଆଉ ତାପରେ ମୋର ଏମିତି ତ 3 ବର୍ଷ ହେଲା ଡାୟାଲିସିସ୍ ଚାଲିଛି। ଯାହା କାର୍ଡ଼ରେ ଥିଲା ପଇସା ସବୁ ସେ ଡାୟାଲିସିସ୍ରେ ହିଁ ସରିଯାଇଛି। ଏବେ ବର୍ତ୍ତମାନ ଯାହା ଡାୟାଲିସିସ୍ ଚାଲିଛି, ସେତେ ନିଜ ହାତରୁ ପଇସା ମୁଁ ଖର୍ଚ୍ଚ କରୁଛି। ଆଉ ଅଲରେଡ଼ି ମୋ ପାଖରେ ପଇସା କିଛି ବି ନାହିଁ। ଆଉ ବର୍ତ୍ତମାନ ଅପରେସନ୍ ପାଇଁ ଚିନ୍ତା ପଡ଼ିଛି। ଆଉ ପାଖରେ ବି ମୋର ସମୟ ନାହିଁ। 5 ତାରିଖ ଦିନ ମୋର ଅପରେସନ୍ ଡକ୍ଟର ଡେଟ୍ ଦେଇଛନ୍ତି, କିନ୍ତୁ ସେତିକି ମୋ ପାଇଁ ଅସମ୍ଭବ। ମୁଁ ଅପରେସନ୍ ହେବା ପାଇଁ ପଇସାର ଆବଶ୍ୟକ ନିହାତି ଦରକାର ମୋର, ନହେଲେ ମୋ ଅପରେସନ୍ ବନ୍ଦ ହେଇଯିବ।
କ'ଣ କହିବାକୁ ଚାହିଁବେ ଯେଉଁ ଲୋକମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଲୋକମାନେ ଏଇ ଆପଣଙ୍କର ଅସୁବିଧା ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ, ଆଉ ରୋଗ ତ ସମସ୍ତଙ୍କ ଘରେ ଅଛି, କାହାର କେଉଁ ସିଚୁଏସନ୍ରେ କେଉଁ ପରିସ୍ଥିତି ଘଟିବ କେହି କହିପାରିବେନି। ଆଉ କିନ୍ତୁ ମୋ ଭଳିଆ ଏଇ ଅସୁବିଧାରେ ଯେଉଁମାନେ ଭୋଗୁଛନ୍ତି ମୋତେ ସାହାଯ୍ୟ କରନ୍ତୁ, ପ୍ଲସ୍ ଯେଉଁମାନେ ମୋ ଭଳିଆ ଅସୁବିଧାରେ ଅଛନ୍ତି ତାଙ୍କୁ ବି କିଛି କିଛି ସାହାଯ୍ୟ କରନ୍ତୁ। ମାନେ ରୋଗୀ ଭଲ ହେଇଯାଆନ୍ତୁ, ମାନେ ବଞ୍ଚିଯାଆନ୍ତୁ ଗୋଟେ ରୋଗୀ। ମୋତେ ଏତିକି ସାହାଯ୍ୟ କଲେ ମୁଁ ମାନେ ସୁଖରେ ସଂସାର କରିପାରିବି, ଗୋଟେ ଜୀବନ ବଞ୍ଚିଯିବ।
ମ୍ୟାଡ଼ାମ୍, ଯେବେ ଆପଣଙ୍କ ସ୍ୱାମୀଙ୍କର ଏଭଳି ଭାବେ ଘଟଣା ଆପଣ ଦେଖିଲେ, ମାନେ ପ୍ରଥମେ କେମିତି ଜାଣିଲେ କି ତାଙ୍କୁ ଏମିତି କିଡ଼ନୀ ରୋଗରେ ସେ ଆକ୍ରାନ୍ତ ଅଛନ୍ତି ବୋଲି, ଏବଂ ତାପରେ କ'ଣ ହେଲା ଘଟଣା?
ତାଙ୍କ ଗୋଡ଼ ଆଗ ମାନେ ବୁଢ଼ା ଆଙ୍ଗୁଠି ପେନ୍ ହେଲା। ଭାବିଲେ କି କ'ଣ ପାଇଁ ବିନ୍ଧା ହେଉଛି, କ'ଣ ଉଠିବ କି କ'ଣ, ସେ ଉଠିଛି କି କ'ଣ। ସେଥିରେ ଯାହା ଯେମିତି ଆମେ ଲଗେଇବା କଥା ଅମୃତାଞ୍ଜନ ଏଗୁଡ଼ା ଲଗେଇଲୁ, ଭଲ ହେଲାନି। ତାପରେ ଭଲ ହେଇଗଲା। ତାପରେ ଆସ୍ତେ ଆସ୍ତେ ତାଙ୍କ ଗୋଡ଼ ହାତ ମୁହଁ ଫୁଲିଲା। ଫୁଲିଲା ଯେମିତି, ସେଇଠୁ କ'ଣ ପାଇଁ ଫୁଲୁଛି, ଥଣ୍ଡା ହେଇଛି କି କ'ଣ। ତାପରେ ଥଣ୍ଡା ହେଇଛି, ଜମା ଭଲ ହେଲାନି, ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ସେଇଠୁ ମେଡ଼ିକାଲ ନେଇକି ଗଲୁ, ସିରିୟସ୍ ହେଇଗଲେ। ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲୁ ଯେମିତି ତାଙ୍କର ସବୁ ପ୍ରକାର ବ୍ଲଡ଼ ଦେଲୁ, ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ କହିଲେ ତାଙ୍କର କ୍ରିଏଟିନିନ୍ ବଢ଼ିଯାଇଛି ଆଉ କିଡ଼ନୀ ମାନେ ଦୁଇଟା ଯାକ ଖରାପ ହେଇଯାଇଛି। ଯେତେବେଳେ ଏ କଥା ଜାଣିଲି, ମୁଁ ପୁରା ମାନେ ବାହାଘର ବର୍ଷେ ହେଇଛି ନା, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତାପରେ ବାହାଘର ପରେ ଯିଏ ଯାହା କରୁ, ସ୍ୱାମୀ ହେଉଛି ନିଜର ନା ନାହିଁ? ଗୋଟେ ସ୍ୱାମୀର ଦେହ ଏମିତି ହେଲେ ଗୋଟେ ସ୍ତ୍ରୀ କ'ଣ କରିବ କହିଲ? ନା ବାପ ଘର ହେଇପାରିବି, ମୋର ଭାଇ ନାହିଁ, ବାପ ଘର ହେଇପାରିବି ନା ଶାଶୁ ଘର ହେଇପାରିବି। ଯେତେ ଶାଶୁ ଶ୍ୱଶୁର ଥିଲେ ବି ଯଦି ସ୍ୱାମୀ ନାହିଁ, କିଛି ନାହିଁ।
ଭାବିଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଆପଣ କଥା ହୁଅନ୍ତି, ଯେତେବେଳେ ସେ କେତେ କଷ୍ଟ ହୁଏ, ଯେତେବେଳେ ବାହାଘରକୁ ବର୍ଷେ ହେଇଛି କିନ୍ତୁ ତାପରେ ସ୍ୱାମୀଙ୍କର
ସେଇଠି ମୋ ସାଙ୍ଗସାଥିମାନଙ୍କର ପିଲା ଛୁଆ ହେଲାଣି, ସମସ୍ତେ ମାନେ କେତେ ଖୁସିରେ ଅଛନ୍ତି। ମୁଁ ବି ସେମିତି ସ୍ୱପ୍ନ ଦେଖିକି ବାହା ହେଇଥିଲି। ମୋ ବାପା ବି ଭଲରେ ବାହାଘର କରିଥିଲେ, କିନ୍ତୁ ମୁଁ ଦେଖିଲା ବେଳକୁ ଏଇନା ସବୁ ଗଲା, କିଛି ଅସୁବିଧା ନାହିଁ। ଗୋଟେ ଲୋକ ଯଦି ଭଲ ହେଇଯିବ ତାହେଲେ ସବୁ ଠିକ୍ଠାକ୍ ହେଇଯାଆନ୍ତା। ସବୁ ଓଡ଼ିଶା ଇଏ କହିଲା ଆଡ଼େ ନେଇଗଲେ, ହିମ୍ସ ହସ୍ପିଟାଲ ନେଇଗଲେ ଭଲ ହେଇଯିବ, ମାନେ ୱାଟର ଟପ୍ରେ ବସିଲେ ଭଲ ହେଇଯିବ। ତାକୁ ସେମିତି ମାନେ କିଣାକିଣି କରିକି ଆଣିଲୁ, ସବୁ ହେଲା, ମେଡ଼ିସିନ ପତ୍ର ଆସିଲା, ସବୁ ଆସିଲା। ଦିଲ୍ଲୀ ଗଲୁ, ସେଠି କିଛି ହେଲାନି, 4-5 ଲକ୍ଷ ଖର୍ଚ୍ଚ କଲୁ। ତାପରେ ଭେଲୋର ଗଲୁ, ଆଉ ସବୁ ଗୁଡ଼ାଏ ଆଡ଼େ ବୁଲିଛୁ, କାଲକାଟା ଗଲୁ, ସବୁ ଗଲୁ, କିଛି ବି କାମ ଦେଲାନି। ତାପରେ ଏଇ କିମ୍ସ ହସ୍ପିଟାଲ ଆସୁ, କିମ୍ସରେ ସେଇଠୁ ସାର୍ କହିଲେ, ଅଭିଜିତ ସାର୍ କହିଲେ ଡାୟାଲିସିସ୍ କରାଇବା, ଡାୟାଲିସିସ୍ ନ କଲେ ଲୋକଟା ଆଉ ହେବନି, ପୁରା ଖରାପ ହେଇଯିବ। ଆଉ ମଣିଷର ଯଦି କିଡ଼ନୀ ଖରାପ ହେଇଗଲା, ପରିସ୍ରା ତ ହେବନି। ମଣିଷର ପରିସ୍ରା ନହେଲେ ଗୋଟେ ମଣିଷ ବଞ୍ଚିପାରିବ କି? ସାଙ୍ଗେ ସାଙ୍ଗେ ଡାଇଲିସିସ୍। ଡାଇଲିସିସ୍ ଯେତେବେଳେ ଗଲେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ବି ଜାଣିନଥିଲି କିଡ଼ନୀ ରୋଗ କ'ଣ। ମୁଁ ପାଠ ପଢ଼ିଛି କିନ୍ତୁ କିଡ଼ନୀ ରୋଗଟା କ'ଣ ବୋଲି ମୁଁ ଜାଣିନଥିଲି ଠିକ୍ ଠାକ୍। କିନ୍ତୁ
କାଳିଆ କ'ଣ ଏତେ ନିଷ୍ଠୁର ହେଲା ଆପଣଙ୍କ ପାଇଁ?
କାଳିଆ ନିଷ୍ଠୁର ନୁହଁ କ'ଣ? ଗୋଟେ ଝିଅର ଝିଅ ଜୀବନରେ ଏତେ କଷ୍ଟ ଦେଉଛି, ନିଷ୍ଠୁର ନୁହଁ କ'ଣ? କାଳିଆ ନିଷ୍ଠୁର। ମୁଁ ଏତେ କଷ୍ଟ କରିକି ଏତେ ମାନେ ତାଙ୍କ ପାଇଁ ବାଗେଶ୍ୱର ଧାମ ଗଲି। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ବାହାନଗା ଆକ୍ସିଡେଣ୍ଟ, ତା ପରଦିନ ମୁଁ ଯାଇଛି। ବହୁତ କଷ୍ଟରେ, ଖରା ହେଉଥାଏ, ସେଇ ଖରାରେ ମାନେ ଗଲି। ସମସ୍ତେ କହିଲେ ସେଠି ଯାଇକି ବାଗେଶ୍ୱର ଧାମ ଗଲେ ସେ ଭଲ ହେଇଯିବେ। ସେଠିକି ଗଲି, 5-6 ଦିନ ରହିଲି, ସେଠୁ ଆସିଲି। ସେବେଠାରୁ ମୁଁ ନନଭେଜ୍ ଖାଏନି, ଗୋଟେ ସ୍ୱାମୀ ଭଲ ହେଇଯିବ ବୋଲି। କିଛି ବି ନାହିଁ, କିଛି ବି ହେଲାନି। ଡାକି ଡାକି ସେଇ ଡକ୍ଟର ହେଉଛନ୍ତି ଭଗବାନ। ସେଇ ଯଦି ଚାହିଁବେ, ଓଡ଼ିଶାବାସୀ ଯଦି ଚାହିଁବେ, ମୋ ସ୍ୱାମୀ ଭଲ ହେଇପାରିବ। ମୋ ପାଖରେ ତ ପଇସା, ଜୁଏଲାରୀ ଯାହା ଥିଲା, ଆମ ଘରେ ଯାହା ଦେଇଥିଲେ, ତାଙ୍କୁ ଦେଇଥିଲେ, ମୋତେ ଦେଇଥିଲେ, ସବୁ ବିକ୍ରି କରିଦେଲୁ। ତାପରେ ତାଙ୍କର ଗୋଟେ ଜମି ଥିଲା ବି, ସେଇଟା ବି ବିକ୍ରି କରିଦେଲୁ। ତାପରେ ଆମେ ଯେଉଁ ବେପାର କରିଥିଲୁ, ଯେଉଁ ମାଲ ଥିଲା ବି, ତାକୁ ବି ବିକ୍ରି କରିଦେଲୁ ସବୁ, ସିଏ ଭଲ ହେବା ପାଇଁ। ତାଙ୍କ ଗାଡ଼ି ଦୁଇ ଦୁଇଟା ବିକ୍ରି କରିଦେଲୁ ବି।
ଏବେ କେତେ ଟଙ୍କା ଏବେ ଯାବତ ଖର୍ଚ୍ଚ ହେଲାଣି ଏବଂ କେତେ ଟଙ୍କା ଆଗକୁ ଖର୍ଚ୍ଚ ହେବ?
28 ଲକ୍ଷ ପରେ ଖର୍ଚ୍ଚ ହେଇଗଲାଣି। ଆଉ ମେଡ଼ିସିନ ମାନେ ତ ଯାହା ଓଡ଼ିଶା ବାହାରେ ବୋଲ, ମେଡ଼ିସିନ ମାସକୁ 30-35 ଏମିତି ଦରକାର। ଏମିତି ବେଳେବେଳେ ସେ ସିରିୟସ୍ ହେଇଯିବେ ଯେ ପୁଣି ଇମର୍ଜେନ୍ସି ଯିବେ, ସେଥିରେ 70,000, 80,000 ଏମିତି ଖର୍ଚ୍ଚ ହେବ। ଏବେ ସଂକ୍ରାନ୍ତି ଦିନ ସେ ପୁରା ସିରିୟସ୍ ହେଇଗଲେ, ମୁଁ ତାଙ୍କୁ ଇମର୍ଜେନ୍ସି ନେଇକି ଗଲି। ଇମର୍ଜେନ୍ସି ନେଇକି ଗଲାବେଳକୁ ସେଠି 15,000 ଟଙ୍କା ଖର୍ଚ୍ଚ ହେଲା। ସାଙ୍ଗେ ସାଙ୍ଗେ ହଠାତ୍ ମୋ ପାଖରେ କୁଆଡ଼ୁ ପଇସା ଆସିବ? ପଇସା ନଥିଲା। ମୁଁ ସେଇଠୁ ଆକୁ ତାକୁ ଫୋନ୍ କରିକି କାନ୍ଦି ବୋବେଇ ଗୋଡ଼ ହାତ ଧରିକି ପଇସା ଆଣିକି ଏଇଠି ଡିପୋଜିଟ୍ କରିଦେବାରୁ ମୋ ସ୍ୱାମୀ ପୁଣି ତା ଗୋଟେ ଦିନ ରହିକି ତା ପରଦିନ ଆସିଲେ। ଏମିତି ବାରମ୍ବାର ଆଇସିୟୁକୁ ବି ଯାଆନ୍ତି। ମୋ ପାଖରେ କେହି ରୁହନ୍ତିନି, ମୁଁ ଏକୁଟିଆ ଏକୁଟିଆ ସବୁ କଷ୍ଟ କରେ। ବାପ ଘରେ ବି କିଏ, ମୋ ବାପା ଭଉଣୀ, ଶାଶୁଘରେ ବି ମୋ ଶ୍ୱଶୁର ନାହାନ୍ତି, ଶାଶୁ ଏକୁଟିଆ, କିଏ ଆସିବ? ବହୁତ କଷ୍ଟ କରେ। କିନ୍ତୁ ଏଇ କଷ୍ଟଟା ଯଦି କଷ୍ଟ କରୁଛି କିଛି ନାହିଁ, ଗୋଟେ ସ୍ୱାମୀଟା ଯଦି ଭଲ ହେଇଯିବ, କିଛି ମୁଁ ଆଉ ଚାହୁଁନି। ସିଏ ଭଲ ହେଇ ଖାଲି ବସନ୍ତୁ, ସେତିକି ମୁଁ ଚାହୁଁଛି।
ଏବେ କ'ଣ କହିବେ, ଆଉ କେତେ ଟଙ୍କାର ଆବଶ୍ୟକତା ଅଛି ଏବଂ ଯେଉଁ ଲୋକମାନେ ସାହାଯ୍ୟ କରିବା ଚାହୁଁଛନ୍ତି ସେମାନଙ୍କୁ କ'ଣ?
ମୋର 12 ଲକ୍ଷରୁ 13 ଲକ୍ଷ ଖର୍ଚ୍ଚ ହେବ। ସେ ମାନେ ମୋ ପାଖରେ ତ ଏତେ ଟଙ୍କା ନାହିଁ। କାର୍ଡ଼ରେ ଯାହା ଅଛି, ମୋର 5 ଲକ୍ଷ ଅଛି, ତାଙ୍କର ନାହିଁ। ସେ ମାନେ 7-8 ଲକ୍ଷ ଖର୍ଚ୍ଚ ହେବ। 7-8 ଲକ୍ଷ କ'ଣ, 70-80 ହଜାର ମୋ ପାଖରେ ନାହିଁ। ଡକ୍ଟର କହିସାରିଲାଣି ଡିପୋଜିଟ୍ କର ପଇସା, ତମର ଅପରେସନ୍ ହେବ 5 ତାରିଖରେ। ମୋ ପାଖରେ ସେ ପଇସା ବି ନାହିଁ। ବହୁତ କଷ୍ଟରେ ବି ଘର ଭଡ଼ା ନେଇକି ଏତେ ବାଟରୁ ଆସିକି ଡାୟାଲିସିସ୍ କରିବା, ସିରିୟସ୍ ହେଇଯାଉଛନ୍ତି, ଘର ଭଡ଼ା ନେଇକି ରହିଲୁ। କ'ଣ କରିବି, ମୋ ପାଖରେ ଜମା ବି ପଇସା ନାହିଁ। ସମସ୍ତେ ଚାହିଁଲେ, ଓଡ଼ିଶାବାସୀ, ଆମ CM ଚାହିଁଲେ ତାଙ୍କ ଫଣ୍ଡରୁ କିଛି ପଇସା ଦେଇକି ମୋ ସ୍ୱାମୀକୁ ଭଲ କରିପାରିବେ।
ଏ ଲୁହ ଦର୍ଶକ ବନ୍ଧୁ ଦେଖାଇ ଦେଉଛି କି ଗୋଟେ ସ୍ତ୍ରୀଟିଏ ତା ସ୍ୱାମୀକୁ ବଞ୍ଚାଇବା ପାଇଁ କେତେ କଷ୍ଟ କରୁଛି। ଏ ଲୁହ କହିଦେଉଛି କି ଗୋଟେ ସ୍ତ୍ରୀଟେ କେତେ କଷ୍ଟରେ ଅଛି ଏବଂ ତା ପରିବାରକୁ ବଞ୍ଚାଇବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ସେ କେତେ ପରିଶ୍ରମ କରୁଛି। ଗୋଟେ ସଚେତନ ନାଗରିକ ହିସାବରେ, ଗୋଟେ ମଣିଷ ପଣିଆ ହିସାବରେ, ଗୋଟେ ଭଲ ମଣିଷ ହିସାବରେ ପ୍ରତିଟି ମଣିଷର କର୍ତ୍ତବ୍ୟ କି ସେମାନେ ଗୋଟେ ସୁସ୍ଥ ସମାଜ କେମିତି ଗଠନ କରିବେ। ତେବେ ଯଦି ଗୋଟେ ଭାଇରାଲ ଭିଡ଼ିଓ ଆସିଯାଉଛି, ଆମେ ତାକୁ ଏତେ ମାତ୍ରାରେ ସେୟାର କରୁଛେ, ଏତେ ପପୁଲାର ବନେଇ ଦେଉଛେ କି ଗୋଟିଏ ଦିନରେ ସେ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁଜ୍ରେ ଯାଉଛି ଏବଂ ଯେଉଁ ଲୋକକୁ ସହାୟତା ମିଳିବା କଥା ମିଳିଯାଉଛି। ତେବେ ଇଏ ଯେଉଁ ଦମ୍ପତି ରହିଛନ୍ତି, ଯେଉଁଥିରେ ତାଙ୍କ ସ୍ୱାମୀ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ତେବେ ଏଇ ପରିସ୍ଥିତିରେ ଏ ଭିଡ଼ିଓ ଯେଉଁ ବି ବ୍ୟକ୍ତି ଆପଣମାନେ ସମସ୍ତେ ଦେଖୁଛନ୍ତି, ତେବେ ଆପଣମାନଙ୍କର ମଣିଷ ପଣିଆ ଦେଖାଇବାର ସମୟ ଆସିଯାଇଛି। ଆପଣମାନେ ଏ ସମାଜ ପାଇଁ କେତେ ସଚେତନ ସେଇଟା ଜଣାଇବାର ସମୟ ଆସିଯାଇଛି। ଭଉଣୀ ନିମାପଡ଼ାର, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପାଖରେ ରହୁଛନ୍ତି। ତେଣୁ ଆଜି ଗୋଟିଏ ଓଡ଼ିଆ ଝିଅଟିଏ, ଗୋଟିଏ ମାଟିଏ କାନ୍ଦୁଛି, ଏ ଲୁହର ଜବାବ ଦେବା ପାଇଁ ଆଜି ସମସ୍ତଙ୍କର ସମୟ ଆସିଛି। ତେବେ ଆପଣମାନେ ଏଇ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ଆସି ଦେଖିଛନ୍ତି, ଗୋଟିଏ ମାତ୍ର ଆପଣମାନଙ୍କୁ ନିବେଦନ ରହିବ କି ଆପଣମାନଙ୍କର ଗୋଟିଏ ଗୋଟିଏ ସହାୟତାରେ ଏ ବ୍ୟକ୍ତିଙ୍କର ଜୀବନ ବଞ୍ଚିଯିବ। ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ ଅଥବା QR code scan କରି ଅଥବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାହା ସ୍କ୍ରିନ୍ ଉପରେ ଦିଆଯାଇଛି, ସେ ସମ୍ପୂର୍ଣ୍ଣକୁ ଆପଣ ଡିଟେଲ୍ସ ନେଇ ଦମ୍ପତିଙ୍କୁ ସାହାଯ୍ୟ କରିପାରିବେ ଏବଂ ଗୋଟିଏ ଜୀବନ ବଞ୍ଚାଇବାରେ ଆପଣ ମଧ୍ୟ ସହାୟକ ହୋଇପାରିବେ। କ୍ୟାମେରା ପର୍ସନ ସାଗରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।